मुर्गा है टुटू, हाँ? नहीं तो इतना बुरा तो नहीं बनाता भाई। हाँ, कोई तो मुर्गा फंसाया है।
तो आपका कहना है अब ऊंट आई पहाड़ के नीचे?
हाँ। नहीं, ऊंट आई पहाड़ के नीचे नहीं। ଟୁଟୁ ନାୟକକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମତେ ସେ କହିଥିଲା, ମୋ ପୁଅକୁ ଟିକେ ନେ, ତୁ ଫିଲ୍ମରେ ଟ୍ରେନିଂ ଦେ। ମୁଁ ଏବେ ଯୋଉ ସୁଟିଂ କରୁନି, ସେ ବାର ବାର ମତେ କହୁଥିଲା, ତୁ ପାଇଲୁ ମୋ ପୁଅକୁ, ତୁ ସମ୍ଭାଳିବୁ, ତୁ ତାକୁ ଟ୍ରେନିଂ ଦେବୁ ବୋଲି। ମୁଁ ନେଇପାରିଲିନି ଏଇଥିପାଇଁ ଯେ ଆମେ ବହୁତ ଷ୍ଟ୍ରଗଲ କରିକି ସିନେମା କରୁ। ସେମାନେ ଏତେ ବଡ ପ୍ରଡ୍ୟୁସରର ପୁଅକୁ ମୁଁ ନେବି, କୋରାପୁଟରେ ଗରମରେ ତାକୁ କେମିତି ରଖିବି ବୋଲି ମୁଁ ତାକୁ ନେଲି ନାହିଁ। ମାନେ ମୋ ଡାଇରେକ୍ଟର ସହିତ ତାକୁ କାମ କରିବା ପାଇଁ ନେଇପାରିଲି ନାହିଁ। କୋଉ ମାନେ ପୁଅ ସହିତ ମୋର କିଛି ପ୍ରୋବ୍ଲେମ ନାହିଁ, ଭଲ ପିଲାଟା। ବଟ୍ ଥିଙ୍ଗ is that ଯେ ଆକ୍ଚୁଆଲି ମୁଁ ତା ପୁଅକୁ କହିବାକୁ ଚାହୁଁଛି ଯେ this is the time, ବାପାଙ୍କ କଥା ଆଉ ଶୁଣନା, ପ୍ଲିଜ ମେକ୍ ଗୁଡ୍ ଫିଲ୍ମସ୍। ଆଉ ତୋ ଅଜାର ଯୋଉ ଲେଗେସି, ଆମ ବସନ୍ତ ବାବୁଙ୍କର ଯୋଉ ଲେଗେସି ଅଛି ଓଡ଼ିଶା ପାଇଁ, ତା ପାଇଁ କିଛି ଗୋଟେ କର।
ଭାଇ, ସେ କୋଉ ସମୟ ଥିଲା ଯେବେ ଆପଣ ଟୁଟୁ ନାୟକଙ୍କ ଗୋଡ଼ ଧରିଥିଲେ?
ମୁଁ ଗୋଡ ଧରି ନାହିଁ ଭଉଣୀ। ଟୁଟୁ, ତୋ ଗୋଡ କେବେ ଧରିଥିଲି ରେ ମୁଁ? ଆଁ? ତୋ ଗୋଡ ମୁଁ କେବେ ଧରିଥିଲି କହିଲୁ? ସତ କଥା କହିଲୁ। ଆଁ? କାଇଁ ଏମିତି ମିଛ କଥା ଗୁଡା କହୁଛୁ? ମୁଁ ଟୁଟୁର ଗୋଡ କାହିଁକି ଧରିବି ଭାଇ? ମୁଁ ଯେତେବେଳେ ଓଡିଶା ଆସିଲି, ସେତେବେଳେ ଅଲରେଡି ଷ୍ଟାର ପ୍ଲସ୍ ବେହନେର ହିରୋ ହେଇକି ଆସିଥିଲି। ଷ୍ଟାର ପରିବାର ଆୱାର୍ଡ, ସେଠି ତୋତେ ଏଣ୍ଟ୍ରି ମିଳିବନି। ସେଇଠି ମୁଁ best actor of the year ର ନୋମିନେସନ ପାଇଥିଲି। ଟୁଟୁ, ତୁ କହୁଛୁ ମୁଁ ତୋର ଗୋଡ ଧରିଥିଲି, ମୁଁ ତୋତେ ଆସିକି କାମ ମାଗୁଥିଲି, କି କଥା କହୁଛୁ କହିଲୁ? ଆଁ? ମୁଁ ତୋ ଘର ଦେଖିଛି? ମୁଁ ତା ଘର ଦେଖିନି ନା। କଟକରେ ଥରେ ମୁଁ ଯାଇଥିଲି ତା ଘରକୁ, ସେଇଟା ବି ଯେତେବେଳେ ସେମାନେ ଡନ୍ ପିକ୍ଚର କରୁଥିଲେ, ସେଇ ସମୟରେ ମତେ ନେଇକି ଯାଇଥିଲେ ସୁଧାଂଶୁ ବାବୁ। ବାସ୍, that is only time. ଆଉ ତାପରେ ମୁଁ ତା ଘରକୁ ଦେଖିନି, କୋଉଠି ରହେ ଭୁବନେଶ୍ୱରରେ ଜାଣିନି, ନା କଟକରେ କିଛି ଜାଣିନି।
କାହିଁକି ଫିଲ୍ମ ଖରାପ ହେଲା ଆପଣ କହୁଛନ୍ତି?
ମୁଁ କହିଲି ପା, ନା ଷ୍ଟୋରି ଭଲ ଅଛି, ନା ସ୍କ୍ରିନ୍ ପ୍ଲେ ଭଲ ଅଛି। ଯୋଉଠି ଷ୍ଟୋରି ସ୍କ୍ରିନ୍ ପ୍ଲେ ଏତେ ଖରାପ, ମୁଁ ତ କାଶ୍ମୀର ଦେଖିବା ପାଇଁ ସେ ଯୋଉ ଜୋଗ୍ରାଫି ଚ୍ୟାନେଲରେ ଦେଖିପାରିବିନି କି? ଏଇଠିକି ଆସିକି କାହିଁ ଦେଖିବି? ମୋ ଘରେ ବହୁତ ବଡ ଟିଭି ଅଛି, ମୁଁ ଜୋଗ୍ରାଫି ଚ୍ୟାନେଲରେ ଆରାମରେ କାଶ୍ମୀର ଦେଖିବି, ସୁଇଜରଲ୍ୟାଣ୍ଡ ଦେଖିବି। ଗୋଟେ ଗୋଟେ ଫ୍ରେମ୍ ଆଶ୍ଚର୍ଯ୍ୟ ହେଇଯିବେ, ମାନେ କେମିତି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ସୁଧାଂଶୁ ବାବୁ ବି ବୋଧେ ବେଶୀ ଟୁଟୁ କଥା ଶୁଣିଥିବେ, ସେଇଥିପାଇଁ ସେ ବି ଗୋଟେ ଗୋଟେ ଫ୍ରେମ୍ ଦେଖୁଛନ୍ତି, ଖାଲି ଚାଲିଛି କାଶ୍ମୀର। ଆରେ ଏଇଟା କଣ ମୁଁ ଜୋଗ୍ରାଫି ଚ୍ୟାନେଲ ଦେଖିବାକୁ ଆସିଛି? ଫିଲ୍ମ ମୁଁ କହିଥିଲି ଯେ ଟୁଟୁକୁ ଏ ଅକ୍ଷର ଜଣା ନାହିଁ ବୋଲି। ଆଜି ମୁଁ କହୁଛି ଯେ ଫିଲ୍ମ ମୁଁ ଜାଣିଥିଲି ଭଲ ହେଇନଥିବ ବୋଲି, କିନ୍ତୁ ଏତେ ଖରାପ ହେଇଥିବ ମୁଁ ଜାଣିନଥିଲି। ଖରାପ ଆଉ ବହୁତ ଖରାପ ଭିତରେ ବି ଗୋଟେ ଫରକ ଥାଏ। ମାନେ ଟୁଟୁକୁ ଆଉ ଆ ପରଠୁ ସିନେମା କରିବା ଛାଡ଼ିଦେବା ଦରକାର। ଏଇଭଳିଆ ସିନେମା ସେ ଯଦି ବନେଇବ, ତାହେଲେ ଯୋଉ ଆମ ଓଡ଼ିଆ ସିନେମା 1936 ମସିହାରୁ ଆରମ୍ଭ ହେଇଛି, ତାଙ୍କ ବାପା ଯୋଉ ଗୋଟେ ଲେଗାସି ଦେଇକି ଯାଇଛନ୍ତି ଆମ ଓଡ଼ିଶାକୁ, ସେ ଲେଗାସି ତ ଖତମ କରିଦେଲା ସେ। ଆକ୍ଚୁଆଲି ଗୋଟେ ଐତିହାସିକ ସିନେମା ଏଇଟା। ଏଇ ସିନେମାରୁ ଗୋଟେ ଇତିହାସ ସୃଷ୍ଟି ହେଲା ଯେ ଯେମିତି I love ୟୁରୁ ଅନୁଭବ ମହାନ୍ତି the superstar of Odisha ଆସିଥିଲେ, ସେମିତି ଏଇ ସିନେମାରୁ ମତେ ଲାଗୁଛି ବୋଧ ହୁଏ ବସନ୍ତ ବାବୁଙ୍କୁ ବହୁତ କଷ୍ଟ ହବ ଯେ ତାଙ୍କର ଯୋଉ ଲେଗାସିଟାକୁ ଟୁଟୁ ନାୟକ ଆଜି ଖତମ କରିଦେଲା।
କଣ କମି ଦେଖିଲେ ସିନେମାଟିର?
ସିନେମାର ଗୋଟେ ଷ୍ଟୋରି, ଗୋଟେ ସ୍କ୍ରିନ୍ ପ୍ଲେ ଥାଏ। ଆଉ ମତେ ସବୁଠୁ ଆଉ ଗୋଟେ ବହୁତ ଦୁଃଖ ଲାଗିଲା, ମୁଁ ଆକ୍ଚୁଆଲି ଭାବିଥିଲି ଯେ ସିନେମା ଖରାପ ହେଇଥିବ, କିନ୍ତୁ ଯେହେତୁ ଡାଇରେକ୍ଟର ସୁଧାଂଶୁ ସାହୁ ଅଛନ୍ତି, ଟିକେ ତ ଭଲ ହେଇଥିବ ବୋଲି ମୁଁ ଭାବିଥିଲି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସୁଧାଂଶୁ ବାବୁ ଏତେ ପୁରୁଣା ଡାଇରେକ୍ଟର, ଏତେ ସିନେମା କରିଛନ୍ତି, ମୁଁ ବି ତାଙ୍କ ସହିତ ଗୋଟେ ସମୟରେ ବହୁତ ଫିଲ୍ମ କରିଛି। ମାନେ ସ୍କ୍ରିନ୍ ପ୍ଲେ ଆଜିକା ସମୟରେ 1990 ମସିହାର ସିନେମା ଭଳିଆ କରୁଛନ୍ତି। କେମିତି ସିନେମା ହଲକୁ, ସିନେପୋଲିସକୁ ଆଜି ସିନେମା ହଲରେ ସମସ୍ତେ ବସିଛନ୍ତି। ମୁଁ ଜାଣିନି କିଏ କିଏ ସବୁ ଟିକଟ କାଟିକି ଆସିଛନ୍ତି କଣ। ମୁଁ ତ ଟିକଟ ନେଇକି ଆସିଛି, କେତେ ଦିନ ଟିକଟ ନେଇକି ଆସିବେ ମୁଁ ଜାଣିନି। ବଟ୍ ଏଇଭଳିଆ ସିନେମା କେମିତି ଜଣେ ଟିକଟ କାଟିକି ଆସିବ ଦେଖିବାକୁ? 1990 ମସିହାର ସ୍କ୍ରିନ୍ ପ୍ଲେ, ଷ୍ଟୋରି, ସେଇ ସମୟରେ ଯୋଉ ଗୀତ ମିତରେ ମିତ ଗୀତ ମୋର ମନେ ଅଛି ଭାଇ, ସିନେମା ହଲରେ ଯିବାକୁ ଇଚ୍ଛା ହଉନଥିଲା। ସେତେବେଳେ ବି ଅନୁଭବ ମହାନ୍ତି କୋଉ ମାନେ ସେ ଯୋଉ କହନ୍ତି ଏତେ ସୁନ୍ଦର ତ ଦେଖାଯାଉନଥିଲେ। ଆଜିକା ସମୟରେ ଯୋଉ ଅନୁଭବ ମହାନ୍ତି, ଯୋଉ ହ୍ୟାଣ୍ଡସମ ଲୋକ ପଳେଇ ଆସିଲେ ସାରା ଓଡ଼ିଶା ଠିଆ ହେଇଯାଉଛି, ସେମିତି ଦେଖାଯାଉନଥିଲେ। କିନ୍ତୁ ସେ କାହାଣୀ ଭିତରେ ଦେଖ, ମାନେ କାହାଣୀରେ ଯଦି ଦମ ନାହିଁ, ମେକିଂରେ ଯଦି ଦମ ନାହିଁ, ତାହେଲେ ସେ ଭିତରେ ସେ କାଶ୍ମୀର ଦେଖେଇ ଦେଇକି, ସୁଇଜରଲ୍ୟାଣ୍ଡ ଦେଖେଇ ଦେଇକି ୱାର୍ଲଡର ବେଷ୍ଟ ଆକ୍ଟର ୱାର୍ଲଡର କାହାକୁ ବି ଡାକି ଆଣିଲେ କିଛି ହେଇପାରିବନି। ତାର ବେଷ୍ଟ ଏକ୍ଜାମ୍ପଲ ମତେ ଲାଗୁଛି ଏଇ ସିନେମାଟାକୁ ପାଠ ପଢେଇବା ଦରକାର ଯେ ଏଥିରେ ଡିଓପି ଯିଏ, cameraman Deepak, he is one of the best cameraman in the industry. କିନ୍ତୁ ମତେ ମାନେ ସେ ଦୀପକ ପାଇଁ ବି ଖରାପ ଲାଗୁଛି ଯେ ୟାର ମାନେ କଣ କହୁଥିବ ସେ ଏବେ, ଏମିତି ଗୋଟେ ସିନେମାରେ ସେ ଭାଗିଦାର ହେଇଛି, ଯୋଉ ସିନେମାରେ କାହାଣୀ ନାହିଁ, ଯୋଉ ସିନେମାରେ ସ୍କ୍ରିନ ପ୍ଲେ ଏତେ ଖରାପ, ବାକି ସବୁ ହିଁ ଖରାପ ଲାଗିବ। ମାନେ ମୁଁ କେବଳ ଦେଖିବି ବୋଲି ପୁରା ଦେଖିଦେଲି। ଏଇଭଳିଆ ସିନେମା ତ ମାନେ 5 ମିନିଟ ପରେ ଉଠିକି ପଳେଇବା କଥା। ମତେ ଦୟା ଲାଗୁଛି ସେଇ ନୂଆ ହିରୋଟାକୁ, ତାକୁ ବହୁତ ଜଲ୍ଦି ଆଉ ଗୋଟେ ଭଲ ସିନେମା କରିବା ଦରକାର। ମତେ ଲାଗୁନାହିଁ ଏଥିରେ ଟୁଟୁ ପଇସା ଲଗେଇଥିବ, ବିଲକୁଲ ମତେ ଲାଗୁନି। କାହିଁକି ଟୁଟୁ ଯଦି ପଇସା ଲଗେଇଥାନ୍ତା ତାହେଲେ ଏତେ ଖରାପ ସିନେମା କରିନଥାନ୍ତା ସେ।
ବୋଲି ଆପଣଙ୍କୁ ଲାଗୁଛି?
କିଏ ଜାଣେ, ମୁଁ ଜାଣିପାରୁନି ଆକ୍ଚୁଆଲି, ଭଗବାନ ଲଗେଇଥିବେ ବୋଧେ। କାହିଁକି କେମିତି ଜଣେ ପଇସା ଲଗେଇକି ଏବେ ଏତେ ଖରାପ ସିନେମା କେମିତି କରିବ? ମୁଁ ଜାଣିନି ଭାଇ କିଏ ଲଗେଇଛି। Because ଏବେ ବି ଯୋଉ ପିଲାଟା ଆମର ହିରୋ ଅଛି, ସେ ବର୍ତ୍ତମାନ ତିଆରି ହେଇନି। ବର୍ତ୍ତମାନ ଟାଇମ ଏଟା ସେଟା ନୁହଁ ଯେ କୁମାର ଗୌରବ ଆସିବେ ରାଜେନ୍ଦ୍ର କୁମାରର ଆଉ ସେ ଧୀରେ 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 ତିଆରି ହେବେ। ଅଭିଷେକ ବଚ୍ଚନ ତାଙ୍କର ସିନେମା 20ଟା ଫ୍ଲପ୍ ଦେଲା ପରେ ପୁଣି 21 ନମ୍ବର ସିନେମାରେ ହିଟ୍ ହେବେ। ବର୍ତ୍ତମାନ ହିରୋ ମାନେ ଆସୁଛନ୍ତି ରେଡି ହେଇକି। ମୁଁ ଏବେ ବି କହୁଛି, ଯଦି 20 ବର୍ଷ ତଳର I love you ଏବେ ରିଲିଜ ହେଇଥାନ୍ତା, ଅନୁଭବ ମହାନ୍ତି ଏତେ ବଡ ଷ୍ଟାର ହେଇପାରିନଥାନ୍ତେ। କାହିଁକି ଆଜିକା ସମୟ ଅଲଗା, ଗୋଟିଏ ସିନେମା ପରେ ସେକେଣ୍ଡ ସିନେମା ନାହିଁ ରେ ଭାଇ। ପ୍ରପରଲି ୱିଥ୍ ୱେଲ୍ ପ୍ରିପେୟାର୍ଡ ଯଦି ସମସ୍ତେ ନାହାନ୍ତି, କେମିତି ଜଣେ ଲୋକ ଆସିକି ଦେଖିବେ? ତ ମତେ ତ ଲାଗୁନାହିଁ ଯେ ଟୁଟୁ ଏଥିରେ ପଇସା ଲଗେଇଥିବେ। I M sure ଟୁଟୁ ପଇସା ଲଗେଇକି ଏତେ ଖରାପ ସିନେମା କରିବାର ଥିଲେ ଆଗରୁ କରିଥାନ୍ତେ ବହୁତ ହୁଏ। ଦେଖ, ହିରୋଇନ କୁ ତ ମୁଁ ବହୁତ ଭଲରେ ଜାଣିଛି, because heroine ପ୍ରଥମ ଥର ପାଇଁ ମାଇଣ୍ଡ ଗେମ୍ ପିକ୍ଚରରେ କାମ କରିବାକୁ ଆସିଥିଲେ। ସିଏ କଣ କରିବେ ଆକ୍ଚୁଆଲି, ମାନେ ଏଇଭଳିଆ ଷ୍ଟୋରିରେ ଯେ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ଭାଇ, ତାଙ୍କୁ ପ୍ରଣାମ। ମୁଁ ଜାଣିନି ସେ କିଏ ଲେଖିଛନ୍ତି, ଯେ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ନା, ତାଙ୍କୁ ଶତ ଶତ ନମସ୍କାର। ପ୍ରଭୁ, ତମେ ଏମିତି ହିଁ କାମ କରିଥାଅ, ଆମ ଓଡିଆ ସିନେମା ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ ହିଁ କରୁଥାଅ। ମାନେ ବିଶ୍ୱାସ କର, ଏମିତି ଷ୍ଟୋରିରେ ଅମିତାଭ ବଚ୍ଚନକୁ ବି ଆଣିଲେ କିଛି କରିପାରିବେନି, ତ ସେ ବିଚାରୀ ଝିଅଟା କଣ କରିବ?
ସାର୍, ଆଦିତ୍ୟ ଅନେକ ସୁପରଷ୍ଟାର ମାନଙ୍କୁ ଟକ୍କର ଦେଇପାରିବେ?
It's too early to say, because ଯେତେବେଳେ ଅନୁଭବ ଆସିଥିଲେ ସେତେବେଳେ ବି ଅନୁଭବ ବିଷୟରେ ସମସ୍ତେ ପଚାରୁଥିଲେ ଯେ ଇଏ କଣ ବହୁତ ବଡ ଷ୍ଟାର ହେଇପାରିବେ କି ନାହିଁ ବୋଲି। ମୁଁ ତ ପର୍ସନାଲି ଯଦି କହିବି, ମତେ ଲାଗୁନଥିଲା ଯେ ଅନୁଭବ ଏତେ ବଡ ଷ୍ଟାର ହେଇଯିବେ ସେତେବେଳେ। କିନ୍ତୁ ତାଙ୍କର ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ଥିଲା, ସେ ବହୁତ ଗୁଡାଏ ଗୀତ କରିଥିଲେ and he was very camera friendly. ଅଭିନୟ ଧୀରେ ଧୀରେ ଶିଖିଗଲେ। ସୋ ମେ ବି ଆଦିତ୍ୟ ଯଦି ଭଲ ଡାଇରେକ୍ଟର ପାଖରେ ପହଞ୍ଚିବେ, ଭଲ ପ୍ରଡ୍ୟୁସର ପାଖରେ ପହଞ୍ଚିବେ, ହେଇଯିବେ। କିନ୍ତୁ ଏଇ ସିନେମା ଗୋଟେ ଭୁଲ ବାଛିଦେଲେ ସେ, ତାଙ୍କ ଜୀବନର ବହୁତ ବଡ ଗୋଟେ।
କହିପାରିବା ନା ଗୋଟେ ଷ୍ଟାର ଦେଲେ ଓଡ଼ିଶାକୁ ନା ସେଇଟା ହବନି?
ଟୁଟୁ ନାୟକ ତା ଜୀବନରେ କେବେ ଷ୍ଟାର ଦେଇନି। ସେ ଯୋଉ କହୁଛି, କହୁନାହିଁ ମୁଁ ଷ୍ଟାର ଦେଲି, ଆରେ ଟୁଟୁ କଣ ଷ୍ଟାର ଦବ? ଟୁଟୁ କୋଉଠୁ ଷ୍ଟାର ଦବ? ବସନ୍ତ ବାବୁ ଷ୍ଟାର ଦେଇଛନ୍ତି ଯଦି କୁହାଯିବ, ଟୁଟୁ କଣ ଷ୍ଟାର ଦେଇଛି? ଟୁଟୁ ଏଇଟା ପରା ତା ଫାଷ୍ଟ ଫିଲ୍ମ, ସେ କଣ ଷ୍ଟାର ଦବ?
इस सिनेमा को आप 5 में से कितना नंबर देना चाहेंगे?
ଭାଇ, -5 ଦେବି, 5ରୁ -5।
ନୂଆଖାଇଟା ଲସ୍ ହେଇଗଲା କି?
ନୂଆଖାଇଟା ପୁରା ଲସ୍ ନାଇଁ। ମୁଁ ଆକ୍ଚୁଆଲି ମୋର ଦେଖିବାର ଥିଲା ମୋର, ମୁଁ ଜାଣିଛ ଭାଇ, ଆପଣମାନଙ୍କୁ କେମିତି ଲାଗିଥିଲା ମାଇଣ୍ଡ ଗେମ୍? ସମସ୍ତେ କୁହନ୍ତୁ ଏକ ସ୍ୱରରେ।
ବଢିଆ।
ସତରେ ଭଲ ଲାଗିଥିଲା?
Exactly.
ହଁ? ଆଉ ସତରେ ବି ଭଲ ହେଇଥିଲା। ପିକ୍ଚର ଦେଖିଲା, ଭିତରେ ଯାଇକି ବଢିଆ ହେଇଛି, ବଢିଆ ହେଇଛି କହିଲା। ଯେମିତି ଆସିଗଲା ମୋର କଣ୍ଟ୍ରୋଭର୍ସି, କହିଲା ଏ ବେକାର ଫିଲ୍ମ ହେ। ଆରେ ତୋର ଗୋଟେ ଚରିତ୍ର ନାହିଁ ଟୁଟୁ, ତୁ ଭିତରେ ଗୋଟେ କଥା କହୁଛୁ, ବାହାରେ ଆସିକି ଆଉ ଗୋଟେ କଥା କହୁଛୁ। ଏଟା ଚାରିତ୍ରିକ ଦୋଷ ଯାହାର ଥାଏ ନା, ସେ ସେମିତି କହେ। ମତେ କହୁଛି ତୋର ଗର୍ଲଫ୍ରେଣ୍ଡ। ଆରେ ମୋର ଯିଏ ବର୍ତ୍ତମାନ ସ୍ତ୍ରୀ, ଯିଏ ମତେ ତୁ କହୁନଥିଲୁ ଗର୍ଲଫ୍ରେଣ୍ଡ ବୋଲିକି ଯାହାକୁ କହୁଥିଲା, ସିଏ ତାର ଇଣ୍ଟରଭ୍ୟୁ ନେବାକୁ ଚାହୁଁନଥିଲା ଟୁଟୁ ନାୟକର। ସେ କହିଲା ଆଜିକା ଜେନେରେସନ ତୋର ପୁଅର ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି। ସେ କହିଲା ନା ନା, ମୋର ଇଣ୍ଟରଭ୍ୟୁ, ଯେମିତି କରନ୍ତି, କହିଲା, ମୋର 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 ଇଣ୍ଟରଭ୍ୟୁ ନିଅ। ଇଣ୍ଟରଭ୍ୟୁ ଦେଇଦେଲା। ତାପରେ ଯେତେବେଳେ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, କହିଲା ବେକାର ସିନେମା, କଣ କଣ ସେ ଭାଷା ମୋର ମନେ ନାହିଁ, ବେକାର ସିନେମା ବୋଲି ଆସିକି କହିଦେଲା। ଟୁଟୁ, ମାଇଣ୍ଡ ଗେମ୍ର ନା ସେକେଣ୍ଡ ପାର୍ଟଟା ଟିକେ ଦେଖ, 10-15 ଦିନ ଖଣ୍ଡେ ଷ୍ଟଡି କର, ବୁଝିପାରିବୁ ଯେ ସ୍କ୍ରିନ୍ ପ୍ଲେ କଣ।